ମାସେ କି 2 ମାସ ନୁହେଁ, ଦୀର୍ଘ 7 ମାସ ଧରି ସାକ୍ଷୀଗୋପାଳ ଉପଖଣ୍ଡ ଜଳସେଚନ ବିଭାଗରେ ସ୍ଥାୟୀ ନିର୍ବାହୀ ଯନ୍ତ୍ରୀ ପଦବୀ ଖାଲି ପଡ଼ିଛି। ଏହି ଉପଖଣ୍ଡ ଜଳସେଚନ ବିଭାଗ ଅଧୀନରେ ଥିବା ପାଞ୍ଚଗୋଟି ସେକ୍ସନ ଅଫିସ ରୂପଦେଇପୁର, କୁମାରେଶ୍ୱର, ସାକ୍ଷୀଗୋପାଳ ମୁଖ୍ୟ କାର୍ଯ୍ୟାଳୟ, ପାଟଳି ଏବଂ ରାହାଡ଼ମଲା ରହିଅଛି। ତା ସହିତ ବ୍ରାଞ୍ଚ କେନାଲ ଏକଟି, ସୁକଳ ଡିଷ୍ଟ୍ରିବ୍ୟୁଟାରୀ, ବୁଦଙ୍ଗ ଡିଷ୍ଟ୍ରିବ୍ୟୁଟାରୀ, ସାତଶଙ୍ଖ ଡିଷ୍ଟ୍ରିବ୍ୟୁଟାରୀ, ବିନାୟକ ଡିଷ୍ଟ୍ରିବ୍ୟୁଟାରୀ ଏବଂ ଜୟପୁର ଡିଷ୍ଟ୍ରିବ୍ୟୁଟାରୀ ଥିବାବେଳେ 100ରୁ ଉର୍ଦ୍ଧ୍ୱ ମାଇନର, ସବ୍ ମାଇନର କେନାଲ ଏବଂ ନଦୀବନ୍ଧ ରହିଛି। ଏସବୁ କ୍ଷେତ୍ରରେ ବିଭିନ୍ନ ଟେଣ୍ଡର ପ୍ରକ୍ରିୟା କାର୍ଯ୍ୟ ଚାଲୁଥିବା ବେଳେ ଉକ୍ତ କାର୍ଯ୍ୟରେ ସ୍ଥାୟୀ ନିର୍ବାହୀ ଯନ୍ତ୍ରୀ ନଥିବା ବେଳେ ତିନି ଜଣ ସହକାରୀ ଯନ୍ତ୍ରୀଙ୍କୁ ନେଇ ଚାଲିଛି କାର୍ଯ୍ୟ। କାର୍ଯ୍ୟରେ ନିଯୁକ୍ତି ଥିବା ଠିକାଦାର ଏଜେନ୍ସିମାନେ ମନମୁଖରେ କାର୍ଯ୍ୟ କରୁଥିବା ଜାଣିବାକୁ ମିଳିଛି। ଏମିତି 2023 ମସିହା ଜୁନ୍ 31 ତାରିଖରେ ତତ୍କାଳୀନ ଚାକିରିରୁ ଅବସର ନେଇଥିବା ନିର୍ବାହୀ ଯନ୍ତ୍ରୀ ପ୍ରଦୀପ ପାତ୍ର ଯାଇଥିବା ବେଳେ ଏହି କାର୍ଯ୍ୟରେ କାମ ଚଳା ପାଇଁ ପୁରୀ ଜିଲ୍ଲା ଜଳସେଚନ ଡିଭିଜନର ତତ୍କାଳୀନ ସୁପରିଟେଣ୍ଡିଂ ଇଞ୍ଜିନିୟର ରତ୍ନାକର ଦଳାଇ ଡେଲାଙ୍ଗ ଉପଖଣ୍ଡ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ତନୁଜ ରାଉତଙ୍କୁ ଇନଚାର୍ଜ ଭାବେ ଦାୟିତ୍ୱ ଦେଇଥିଲେ, ଯାହାକି ଶ୍ରୀ ରାଉତ ସାକ୍ଷୀଗୋପାଳ କାର୍ଯ୍ୟ ଦାୟିତ୍ୱ ନେଇ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସାକ୍ଷୀଗୋପାଳ ଏବଂ ଡେଲାଙ୍ଗ ଉଭୟ କାର୍ଯ୍ୟର କାର୍ଯ୍ୟ ତଦାରଖ କରିବା ଲାଗି ସମସ୍ୟା ଘୋର ମାତ୍ରାରେ ଦେଖାଦେଇଛି। ଏସବୁ ଅଞ୍ଚଳମାନଙ୍କରେ ବୁଲି କାର୍ଯ୍ୟ ଦେଖିବା ସମ୍ଭବପର ହୋଇପାରୁନଥିବା ବେଳେ ଠିକାଦାରମାନେ ଯେନତେନ ପ୍ରକାର କାର୍ଯ୍ୟ ତରବରିଆ ଭାବେ ନିର୍ମାଣ କରି ବିଧାୟକଙ୍କ ନାମ ବିକ୍ରି କରି ସହକାରୀ ଯନ୍ତ୍ରୀଙ୍କ ମାଧ୍ୟମରେ ବିଲ୍ କରିନେଉଥିବା ଅଭିଯୋଗ ହେଉଛି। ତେଣୁ ଏ ଦିଗରେ ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ଏବଂ ସର୍ବୋଚ୍ଚ ଯନ୍ତ୍ରୀ ଦୃଷ୍ଟି ଦେଇ ସାକ୍ଷୀଗୋପାଳ ଉପଖଣ୍ଡ ଜଳସେଚନ ବିଭାଗକୁ ଜଣେ ନିର୍ବାହୀ ଯନ୍ତ୍ରୀଙ୍କୁ ନିଯୁକ୍ତି କରିବାକୁ ଦାବି ହେଉଛି। ସେପଟେ ସାକ୍ଷୀଗୋପାଳ ଉପଖଣ୍ଡ ଜଳସେଚନ ବିଭାଗ ରୂପଦେଇପୁର ସେକ୍ସନ ଅଫିସ ଅଧୀନ ଭାର୍ଗବୀ ନଦୀ ଏବଂ ସାତଶଙ୍ଖ ଡିଷ୍ଟ୍ରିବ୍ୟୁଟାରୀ କେନାଲ ନବୀକରଣ ପାଇଁ ବିଭାଗ 12 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟବରାଦ କରିଥିବା ବେଳେ ଉକ୍ତ କାର୍ଯ୍ୟରେ ଟେଣ୍ଡରଧାରୀମାନେ ଟେଣ୍ଡର ପକାଇଛନ୍ତି। ଏହି ଟେଣ୍ଡର ପରେ ଠିକାଦାର କାର୍ଯ୍ୟ ଆରମ୍ଭ କଲେ ଉକ୍ତ କାର୍ଯ୍ୟକୁ ସଠିକ୍ ଦେଖାମଣା କରିବାକୁ ସ୍ଥାୟୀ ନିର୍ବାହୀ ଯନ୍ତ୍ରୀ ଏବଂ ସ୍ଥାୟୀ ସହକାରୀ ଯନ୍ତ୍ରୀ ଆବଶ୍ୟକ ପଡୁଛି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।